ଚାଷୀ ପୁଅରୁ ଡିଆରଡିଓ ମହାନିର୍ଦ୍ଦେଶକ। ଅରଖକୁଦ ଗାଁର ଜଗନ୍ନାଥ ଏବେ ଦେଶର ଗର୍ବ। ସଂଘର୍ଷରୁ ଲେଖିଲେ ସଫଳତାର ନୂଆ କାହାଣୀ। ଦିଓଳି ଖାଇବାକୁ ନଥିଲା, ଆଜି ଦେଶ କରୁଛି ସାଲ୍ୟୁଟ୍। ଦେଶର ପ୍ରତିରକ୍ଷା ସଂସ୍ଥାର ସର୍ବୋଚ୍ଚ ପଦରେ ଓଡ଼ିଆ ପୁଅ। ଅଭାବ ଅନାଟନକୁ ପଛରେ ପକାଇ ସଫଳତାର ଶୀର୍ଷ ଛୁଇଁଲେ ଓଡ଼ିଆ ସୁନାପୁଅ ଡକ୍ଟର ଜଗନ୍ନାଥ ନାୟକ। ପ୍ରତିରକ୍ଷା ସଂସ୍ଥା ଡିଆରଡିଓର ମହାନିର୍ଦ୍ଦେଶକ ଦାୟିତ୍ୱ ଗ୍ରହଣ କରି ସାରା ଓଡ଼ିଶା ତଥା ଦେଶ ପାଇଁ ଗୌରବ ଜଗନ୍ନାଥ। ଦିନେ ପରିବାରରେ ଦି ଓଳି ଦି ମୁଠା ଖାଇବା କଷ୍ଟକର ଥିଲା। ବାପାଙ୍କ ଚାଷ ରୋଜଗାରରେ କଷ୍ଟେ ମଷ୍ଟେ ପାଠପଢ଼ା ଚାଲିଥିଲା। ସେଭଳି ଏକ ଚରମ ଆର୍ଥିକ ଅନାଟନ ମଧ୍ୟରେ ଜଗନ୍ନାଥ ହାର ମାନିନଥିଲେ। ନିଜର ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଏକାଗ୍ରତା ବଳରେ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି। ଆଜି ତାଙ୍କ ସଫଳତାରେ ସାରା ଗାଁ ଗର୍ବରେ ଫାଟି ପଡୁଛି।
ପୁରୁଣା ଫାଷ୍ଟ ରୋହିଆ ସ୍କୁଲରେ ପଢ଼ିଲେ। ରୋହିଆ ସ୍କୁଲ ପରେ ହାଇସ୍କୁଲ ପରେ ଏଫ୍ସିଏମ୍ କଲେଜ ପଢ଼ିଲେ। ଏଫ୍ସିଏମ୍ କଲେଜ ପରେ ରେଭେନ୍ସା, ରେଭେନ୍ସା ପରେ ଜବ୍ ପାଇଲେ। ଆଉ ହଁ, ଗରିବ ଶ୍ରେଣୀ ଆମ ବାବା ହେଉଛି 2-4 ମାଣ 5 ମାଣ ଜମିରେ ଚାଷ କରି ସେମାନଙ୍କୁ ପାଠଶାଠ ପଢ଼ାଇଥିଲେ, ତା ପଇସା ପତ୍ର ଯୋଗାନ୍ତି। ସେଥିରେ ବି ସେ ସେଇ ପଇସାକୁ ନେଇକରି ପାଠରେ ଲଗାନ୍ତି। ଆଉ
ମିସାଇଲ୍ ଏବଂ ଗବେଷଣା ଯେଉଁ ସେକ୍ସନ୍ ଅଛି, ତାର ସେ ମୁଖ୍ୟ ଭାବରେ ଏପ୍ରିଲ 1ରୁ ଭାରତ ସରକାର ତାଙ୍କୁ ପ୍ରତିଷ୍ଠିତ କରେଇଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ସେ ଦାୟିତ୍ୱ ନେବା ପାଇଁ ଦୀର୍ଘ 35 ବର୍ଷ ବିଜ୍ଞାନ କ୍ଷେତ୍ରରେ ସଂଘର୍ଷ କରି ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଇଏ ଖାଲି ଆମ ଅଞ୍ଚଳ ପାଇଁ ନୁହଁ, ଏ ମାଟି ପାଇଁ ନୁହଁ, ମୋ ଜିଲ୍ଲା ପାଇଁ ନୁହଁ, ଆମ ରାଜ୍ୟ ପାଇଁ ନୁହଁ, ଆମ ସମସ୍ତଙ୍କ ପାଇଁ ସେ ପ୍ରେରଣାର ଉତ୍ସ ଭାବରେ ରହିବେ।
ମୋ ଭାଇ ମୁଁ ଦେଖିବିନି? ବହୁ କଷ୍ଟ କରିଛି, କମ କମ କଷ୍ଟ କରିଛି। ସେ କଥା କହିଲାକୁ ଆଖିରେ ଲୁହ ଗଳୁଛି। ଯେଉଁ କଷ୍ଟ, 12ଟା ବେଳେ ଦାନ୍ତ କାଟି ପାଟି ପୁରେଇକି ବିଲରେ ଥବ। ହଁ, ବହୁ କଷ୍ଟ ଜୀବନରେ, ଏବାଗିଆ କଷ୍ଟ ନାହିଁ।
ସେଇ ପୁଅ ଆଜି
ସେ ପୁଅ ଆଜି ଦେଖ, ସେ ଜଗନ୍ନାଥ ଦେଲା, ଆମେ କ'ଣ କରିବା?
ଡକ୍ଟର ଜଗନ୍ନାଥ ନାୟକ ପୂର୍ବରୁ ହାଇଦ୍ରାବାଦର ହାଇ ଏନର୍ଜି ସିଷ୍ଟମ ଓ ସାଇନ୍ସ ସେଣ୍ଟରର ଡିଜି ଭାବେ କାର୍ଯ୍ୟ କରୁଥିଲେ। ବିଗତ 35 ବର୍ଷ ଧରି ଏହି ପ୍ରତିଷ୍ଠିତ ଅନୁଷ୍ଠାନ ସହ ଜଡ଼ିତ ରହି ସେ ଭାରତର ଅନେକ ସ୍ୱଦେଶୀ କ୍ଷେପଣାସ୍ତ୍ର ନିର୍ମାଣ ପ୍ରକଳ୍ପରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ନିଜ ଗାଁର ରୋହିଆ ସ୍କୁଲରୁ ପ୍ରାଥମିକ ଶିକ୍ଷା ସାରିବା ପରେ ସେ ରେଭେନ୍ସା ମହାବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ସଫଳତାର ପାହାଚ ପରେ ପାହାଚ ଚଢ଼ି ଚାଲିଛନ୍ତି। ତାଙ୍କର ଏହି ଗୌରବମୟ ସଫଳତା ପାଇଁ ରୋହିଆ ସ୍କୁଲର ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀମାନେ ବେଶ୍ ଗର୍ବିତ ଓ ଆନନ୍ଦିତ।
ସେ ଆମ ସ୍କୁଲର ଜଣେ ବହୁତ ବହୁତ ପୁରାତନ ଛାତ୍ର। ତାଙ୍କ ନାଁ ଶ୍ରୀ ଜଗନ୍ନାଥ ନାୟକ। ସେ ଯେମିତି ମାନେ ଲକ୍ଷ୍ୟ ରଖି ସେ ଗୋଟେ ଲକ୍ଷ୍ୟ ପୂରଣ କରିଛନ୍ତି, ଆମେ ବି ତାଙ୍କ ପରି ଲକ୍ଷ୍ୟ ରଖି ମୁଁ ବି ସେହିପରି ହେବାକୁ ଚାହୁଁଛି।
ଆଉ ଆମ ବିଦ୍ୟାଳୟର ନାଁ ତାଙ୍କ ପାଇଁ ବହୁତ ଶୀର୍ଷରେ ପହଞ୍ଚିଲା, ସେଇଟା ଗୋଟେ ବଡ଼ କଥା ଆମ ପାଇଁ। ତେଣୁ ପିଲାମାନଙ୍କୁ ଆମେ ତାଙ୍କ ବିଷୟରେ ମଧ୍ୟ ସୂଚନା ଦେଉଛୁ, ଦେଖ ତୁମ ଗ୍ରାମର ଯିଏକି ଶ୍ରୀ ଜଗନ୍ନାଥ ନାୟକ ଡିଆରଡିଓର ମହାନିର୍ଦ୍ଦେଶକ ହୋଇଛନ୍ତି, ତାଙ୍କରି ଭଳି କାମ କରି ବିଦ୍ୟାଳୟର ନାଁ ରଖିବାକୁ ଆଉ ବିଦ୍ୟାଳୟକୁ ଶୀର୍ଷରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଉଚିତ।
ପ୍ରତିଭା ବଳରେ ସେ ବାଙ୍ଗାଲୋର ସ୍ଥିତ ଗବେଷଣା କେନ୍ଦ୍ରରେ ସେ ପ୍ରତିଷ୍ଠିତ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ଖାଲି ମୋର ନୁହେଁ, ସେ ପ୍ରଥମେ ନିଜକୁ ଗର୍ବିତ କରିବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ଗର୍ବିତ କରିଛନ୍ତି, ଗ୍ରାମର ଗର୍ବିତ କରିଛନ୍ତି ଏବଂ ବିଦ୍ୟାଳୟକୁ ଗର୍ବିତ କରିଛନ୍ତି। ଜିଲ୍ଲା ସହ ଆଜି ଦେଶର ସେ ଏତେ ବଡ଼ ପଦବୀରେ ସେ ଆସୀନ ହେବେ, ଆମେ କେବେ ସ୍ୱପ୍ନରେ ଆଶା କରିନଥିଲୁ। ସେଥିପାଇଁ ଆମର ଛାତି ଫୁଲି ଉଠୁଛି।
ନା ତାଙ୍କର ଜଗନ୍ନାଥ, ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ଆଜି ଡିଆରଡିଓର ଡାଇରେକ୍ଟର ଅଫ୍ ଜେନେରାଲ ହୋଇପାରିଛନ୍ତି। ଯେଉଁ ସ୍କୁଲରେ ସେ ଦିନେ ପାଠ ପଢ଼ୁଥିଲେ, ଯେଉଁ ସ୍କୁଲରେ ଦିନେ ସେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଥିଲେ, ଆଜି ସେଇ ସ୍କୁଲର ଛାତ୍ରଛାତ୍ରୀମାନେ ତାଙ୍କୁ ନେଇ ଗର୍ବ କରୁଛନ୍ତି। ଆଉ ଗୋଟିଏ କଥା କହୁଛନ୍ତି, ଜଗନ୍ନାଥଙ୍କ ସାର୍ଙ୍କ ଭଳି ଆମେ ଆଗକୁ ଯିବୁ, ଦେଶ ମାତୃକା ସେବାର ସେବା କରିବୁ। ଜଗତସିଂହପୁର ଅରଖକୁଦ ସ୍କୁଲ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନାୟକଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ ନ୍ୟୁଜ୍।